କେମିତି ତମକୁ ବୁଝେଇବି, ମୋ ଭିତରେ ଯୋଉ ଅଗ୍ନି ଜଳୁଛି ସେ ଅଗ୍ନିରେ ତମେ ଇନ୍ଧନ ସଂଯୋଗ କର ନାହିଁ।
ଅଗ୍ନି ଖାଲି ଭୟଙ୍କର ହୁଏ ନା, ଏହା ଶୁଭଙ୍କର ବି ହୁଏ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ଅଗ୍ନି ଆପଣ ଆଉ ମୋ ଭିତରେ ଥିବା ଦୂରତାକୁ ଜାଳି ପୋଡ଼ି ଭସ୍ମ କରିଦଉ।
ଓ, ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
ମତେ ଗ୍ରହଣ କରନ୍ତୁ ଆର୍ଯ୍ୟ, ମୁଁ ଶପଥ କରି କହୁଛି, ମୋ ବିରୁଦ୍ଧରେ ଅଭିଯୋଗ କରିବାର ସୁଯୋଗ ମୁଁ କେବେ ବି ହେଲେ ଦେବି ନାହିଁ।
ନା, ମୁଁ ପାରିବି ନାହିଁ, ପାରିବି ନାହିଁ ମୁଁ।
ଶୁଣନ୍ତୁ, ଶୁଣନ୍ତୁ ଆର୍ଯ୍ୟ।
କାନ୍ଦ, କାନ୍ଦି ପକା। ଆସିବାଠୁ ଏପର୍ଯ୍ୟନ୍ତ ଯେତେ ଦୁଃଖ ଜମାଟ ବାନ୍ଧି ହେଇଥିଲା ସବୁ ଲୁହ ହେଇ ଝରି ପଡୁ, ତାହେଲେ ଟିକେ ଯାଇ ଶାନ୍ତି ମିଳିବ।
କଣ କରିବା, ଲୁହ ତ ବାଧା ମାନେ ନା।
କିନ୍ତୁ ଆଜି ଜାଣିଲି ଦେବୀ, ଲୁହ ଭାରି ସଂକ୍ରାମକ। ତମ ଆଖିରେ ଲୁହ ଦେଖି ମୋ ଆଖି ବି ଚକେଇ ଆସିଥିଲା। ତାକୁ ଚାପି ଦେଇ ଏହା କହିଲି ଯେ, ଆରେ ବାବା, ତୁ ବା ଛାତିକି ପଥର କରିବୁ ବୋଲି ପ୍ରତିଜ୍ଞା କରିଛୁ। ଏଠି ତ ଅନେକ ଲୋକଙ୍କର ଅନେକ ଦୁଃଖ, ଯେହେତୁ ତୁ ସମସ୍ତଙ୍କର ଦୁଃଖକୁ ଲିଭେଇ ପାରିବୁନି, ସବୁ ବେଦନା ଜଣେଇ ଲାଭ କଣ? ଠିକ ଅଛି, ଗତକାଲି ରାତିରେ ତମର ଯୋଉ ବଳା ବିକ୍ରି କରି ଦି ଜଣଙ୍କ ଚଳିବା ସାଧନ ଆଣିବା ପାଇଁ କହିଥିଲ, ସବୁ ନେଇ ଆସିଛି। ଆହୁରି ବି ଅନେକ ଧନ ମୋ ପାଖରେ ଗଚ୍ଛିତ ଅଛି। ବୋଝିଆଟି ଅନେକ ସମୟରୁ ଠିଆ ହେଲାଣି, ଦାନଟି ଦେଖେଇଦେଲେ ସେ ରଖିଦେଇ ଚାଲିଯିବ।
କୁଡ଼ିଆ ଭିତରେ ସେସବୁକୁ ରଖିଦେବାକୁ
କଣ କହୁଛ ତମେ?
ସବୁ କଥା ବିଚାର କରି ମୁଁ କହୁଛି।
ଠିକ ଅଛି, ହଁ। ତୋ ପାଉଣା ପାଇସାରିଛୁ ତ?
ଆଜ୍ଞା ମହାପ୍ରଭୁ।
ଯା। ତାପରେ?
ତାପରେ ପ୍ରତୀକ୍ଷା, ପ୍ରତୀକ୍ଷା ସେ ଶୁଭ ଦିନ, ଯୋଉଦିନ ସ୍ତ୍ରୀ ହିସାବରେ ଏ କୁଟୀରର ଏରୁଣ୍ଡି ମନ୍ଦଟି ଗୃହ ପ୍ରବେଶ କରିବାର ଅଧିକାର ପାଇବ।
ପୁଣି ବାବାର ବାମ ଗାଲରେ ଶକ୍ତ ଚାପଡ଼ା ଦେଲ।
ମାନେ?
ଚେତେଇ ଦେଲ ଯେ ତମେ ଜଣେ ବିଦୁଷୀ ନାରୀ। ବାବା ନାମକ ବୃକ୍ଷଟି ବାମ ଆଡ଼କୁ ଢଳିଛି ସିନା, କିନ୍ତୁ ଦକ୍ଷିଣର ପବନ ବି ତା ଦେହରେ ବାଜେ। ବାକି ଯୋଉ ଧନ ସବୁ ମୋ ପାଖରେ ଗଚ୍ଛିତ ରହିଲା,
ସେ ତମ ପାଖରେ, ସେତେକ ସରିଗଲେ
ପୁଣି ଦେହରୁ ଆଉ କିଛି ଅଳଙ୍କାର ଯିବ ନା?
ଜୀବନଟା ତ ଏମିତି ବାମ, କିଛି ଯାଏ ପୁଣି ତା ସ୍ଥାନ ପୂରଣ କରିବାକୁ ଆଉ କିଛି ଚାଲି ଆସେ। ତା ନହେଲେ ମଣିଷ ସ୍ଥାଣୁ ପାଲଟି ଯାଆନ୍ତା।
ସ୍ୱାଗତ, ସ୍ୱାଗତ ପରାଶର ଶର୍ମା, ସ୍ୱାଗତ।
ଜୟ ମାଧବ, ଜୟ ମାଧବ। ତମ ପାଖରୁ ସମ୍ବାଦ ପାଇ ମୁଁ ଆଦୌ ସ୍ଥିର ହୋଇ ରହିପାରିଲିନି ବାମଦେବ। ହେଲେ ତମେ ଯୋଉ ଲୋକଟି ହାତରେ ସମ୍ବାଦ ପଠେଇଥିଲ, ସେ ତ ବିଶେଷ କିଛି କହିଲାନି ମତେ। ଇଏ ବାମଦେବ, ଆମ ଜୟର ସମସ୍ୟା କଣ?
ଇଏ ନାରୀଟି ଦେଖୁଛ?
କିଏ?
ୟାଙ୍କ ନାଁ ପଦ୍ମାବତୀ। ଦେବଶର୍ମା ନାମକ ଜଣେ ବିଦ୍ୱାନ ପଣ୍ଡିତଙ୍କର ଇଏ ହେଉଛନ୍ତି କନ୍ୟା। ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାରେ ସେ ତାଙ୍କ କନ୍ୟାକୁ ଏଇଠି ଛାଡ଼ି ଦେଇ ଯାଇଛନ୍ତି। ଆଜକୁ 3 ଦିନ ହେଇଗଲା ସେ କୁଟୀର ସମ୍ମୁଖରେ ବସି ରହିଛନ୍ତି, କିନ୍ତୁ ଜୟଦେବ ତାଙ୍କୁ ଗ୍ରହଣ କରିବାକୁ ଆଦୌ ପ୍ରସ୍ତୁତ ନୁହଁ। କିନ୍ତୁ ଏଇ 3 ଦିନ ଭିତରେ ମୁଁ ଯେତିକି ଜାଣେ, ୟାଙ୍କ ଭଳି ବିଦୁଷୀ ନାରୀ ଖୁବ୍ କମ୍ ଅଛନ୍ତି।
ତାହେଲେ ବାମଦେବ ଜୟ ଗ୍ରହଣ କରିବନି କାହିଁକି?
କଥା ତ ସେଇଠି ଅଟକି ଯାଇଛି ପରାଶର।
ଏ ପରାଶର, ତମେ ପା ତାଙ୍କ ବାଲ୍ୟ ବନ୍ଧୁ, ତମେ କଣ ୟା ପାଇଁ କିଛି ସାହାଯ୍ୟ କରିପାରିବ?
ହଁ। ହଁ, ପାରିବିନି ମାନେ? ନିଶ୍ଚୟ ପାରିବି, ପାରିବିନି କାହିଁକି? ଶୁଣ, ଆଜି ହିଁ ମୁଁ ପଦ୍ମାବତୀଙ୍କୁ ଗୃହ ପ୍ରବେଶ କରେଇବି।
ହେ ମାଧବ,
ଏଇ କଥାଟା ତମେ ଯଦି ସେ ଲୋକଟା ହାତରେ ଟିକେ ମତେ ସୂଚନା ଦେଇଥାନ୍ତ, ଆଉ ତାହେଲେ ମୁଁ ମୋ ସ୍ତ୍ରୀ ରୋହିତାକୁ ବି ସାଙ୍ଗରେ ଧରି ଚାଲି ଯାଇଥାନ୍ତି। ହଉ ଛାଡ଼, ଯାହା ହବାର ଥିଲା ତ ଥିଲା। ଏବେ ଆଉ ବିଶେଷ ବିଳମ୍ବ ନ କରି ଏଇ ମୁହୂର୍ତ୍ତରେ ହିଁ ଗୃହ ପ୍ରବେଶ କାର୍ଯ୍ୟ ଆରମ୍ଭ। ଇଏ ଜୟ, ଜୟ, ଜୟ।
ସେ ନାହାନ୍ତି, ସ୍ନାନ କରିବାକୁ ଯାଇଛନ୍ତି।
ହଉ, ସେ ଯାଏ, ତମେ ମୋ ସହିତ ଆସ।
ସ୍ୱାମୀଙ୍କ ବିନା ଅନୁମତି ମୁଁ ଯାଇପାରିବିନି ମହାଶୟ।
ଅନୁମତି ହେଇଟି ମୋ ମସ୍ତକ ଉପରେ କିଏ ଅଛନ୍ତି, ଆଙ୍କୁ ଦେଖିପାରୁଛ ତ ପଦ୍ମାବତୀ? ଇଏ ହଉଛନ୍ତି ପ୍ରଭୁ ମାଧବ, ଜୟଦେବଙ୍କର କୂଳ ଦେବତା। ଆଙ୍କ ସହିତ ଗୃହ ପ୍ରବେଶ କଲେ ଆଉ କାହାରି ଅନୁମତି ଦରକାର ହୁଏ।
ଶାସ୍ତ୍ର ସମ୍ମତ।
ଶାସ୍ତ୍ର ସମ୍ମତ। ମୁଁ ମନ୍ତ୍ର ଉଚ୍ଚାରଣ କରୁଛି, ତମେ ମୋ ସହିତ ଆସ। ଓ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ।
ନା ପରାଶର,
ହଁ, ମୁଁ
ତୁମେ କଣ କରିବାକୁ ଯାଉଛ?
ଯାହା କର୍ତ୍ତବ୍ୟ ତାହା ହିଁ କରିବାକୁ ଯାଉଛି।
ପରାଶର, ତୁମର ଏ କର୍ତ୍ତବ୍ୟ କେଉଁ ପର୍ଯ୍ୟାୟରେ ପଡେ?
ମାନବିକତାର ପର୍ଯ୍ୟାୟରେ ପଡ଼େ, ଜଣେ ନାରୀର ଅସହାୟତା ପର୍ଯ୍ୟାୟରେ ପଡ଼େ। ଜୟ, କିଛି ଗୋଟାଏ ମାରାତ୍ମକ ଭୁଲ କରିବା ପୂର୍ବରୁ ମୁଁ ତମ ମନର ଭ୍ରମ ଦୂର କରିବାକୁ ଚାହେଁ, ଆଉ ଏ ନାରୀଟିକୁ ତାର ପ୍ରକୃତ ସ୍ଥାନରେ ବସେଇବାକୁ ଚାହେଁ। ଅବଶ୍ୟ ବନ୍ଧୁ ହିସାବରେ ତମେ ମତେ ହୁଏତ କ୍ଷମା ନ କରିପାର, ହେଲେ ମତେ ମୋ କର୍ତ୍ତବ୍ୟରୁ ତମେ ଟଳେଇ ପାରିବନି। ଆସ ପଦ୍ମାବତୀ।
ପରାଶର,
ଦେଖ, ତମର କୂଳ ଦେବତା ମୋର ମସ୍ତକ ଉପରେ ଅଛନ୍ତି, ଆଉ ସ୍ୱୟଂ ପ୍ରଭୁ ଜଗନ୍ନାଥ ଏ କନ୍ୟାଟିକୁ ତମ ହାତରେ ସମର୍ପଣ କରିଛନ୍ତି। ତାପରେ ତମର ଆଉ କୌଣସି ଆବଶ୍ୟକତା ନାହିଁ। ଆସ ପଦ୍ମାବତୀ, ଅନୁସରଣ କର।
ଓ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମାଧବ ମାଧବ ମାଧବ। ଡକେଇ ପଠେଇଥିଲେ କି କେତକୀ ସାନ୍ତାଣୀ?
ହଁ, ପ୍ରଥମ ଥର ପାଇଁ, କାରଣ ଆଜି ପର୍ଯ୍ୟନ୍ତ ତମକୁ ଡାକି ପଠେଇବାର କଷ୍ଟ ମତେ କରିବାକୁ ପଡୁନଥିଲା।
ସେଇଟା ଅବଶ୍ୟ ସତ କଥା। ନାଇଁ, ଏଇ କେଇ ଦିନ ହବ ମୁଁ ଟିକେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିଯାଉଥିଲି ତ, ସେଇଥିପାଇଁ ଟିକେ ଆସିପାରିନଥିଲି।
ତମେ ପୁଣି ବ୍ୟସ୍ତ ଥିଲ? କଣ କାମ ଥିଲା ତମର? ତମେ ଜାଣିଛ ଜୟଦେବ ଗୋସାଇଙ୍କ ପାଖକୁ ମହାପ୍ରସାଦ ନ ନେଇଗଲେ ସେ ଭୋକରେ ରହିବେ, ଅଥଚ ତମର ଦେଖା ନାହିଁ। କଣ ଖାଉଥିବେ ସେ? ସେ ଏମିତି ଜଣେ ଲୋକ କାହାର ଦୟା ସହିପାରନ୍ତିନି। ଏଇ ଦିନ ଗୁଡ଼ିକ ତାଙ୍କର କେମିତି କଟିଥିବ?
ପଚାରିବ ଯଦି ତାହେଲେ ଶୁଣ, ଖୁବ ଖୁସି ନହେଲେ ବି ନିହାତି ଦୁଃଖର ଦିନ ଗୁଡାକ କଟୁନାହିଁ। ଆଉ ଏଇ କେଇ ଦିନ ହବ ସେ ଭୋକିଲା ପେଟରେ ବି ନାହାନ୍ତି। ମାନେ କିଛି ଦିନ ହବ ତାଙ୍କର ବାଲ୍ୟ ବନ୍ଧୁ ପରାଶର ଶର୍ମା କେନ୍ଦୁ ବିଲରୁ ଆସି ପହଞ୍ଚି ଯାଇଛନ୍ତି। ଆଉ ବାକି ଥାଉ।
ଆଉ ତମେ ମତେ କିଛି ଲୁଚଉଛ?
ମାନେ ଲୁଚେଇଲି କେତେବେଳେ? ଖାଲି କହିଲି ବାକି ଥାଉ, ମାନେ କହିବି କିନ୍ତୁ ଏବେ ନୁହେଁ।
ବାବା, ଏକଥା ଭୁଲି ଯାଅନି ଯେ ତମେ ମୋରି ଅର୍ଥରେ ପ୍ରତିପାଳିତ। ପ୍ରତ୍ୟେକ ମାସ ମୋ ଠାରୁ ଏଥିପାଇଁ ବର୍ତ୍ତନ ନଉଛ ଯେ ମୋର ସୁବିଧା ଅସୁବିଧା ଦେଖିବ।
ବସ୍ତ୍ର ରହୁଛି ସତ, କିନ୍ତୁ କ୍ରୀତଦାସ ତ ନୁହଁ ନା।
ମତେ ବର୍ତ୍ତମାନ ତମ ଆଉର ଅର୍ଥ କହିବାକୁ ପଡିବ।
ଆଉର କୌଣସି ଅର୍ଥ ନାହିଁ। ବ୍ୟାକରଣରେ ଆଉ ଏକ ଅବ୍ୟୟ ପଦ। ତେବେ ଏ କ୍ଷେତ୍ରରେ ଆଉ ଗୋଟେ ନାଁ
ସେ ନାଁଟା କଣ?
ପଦ୍ମାବତୀ।
ପଦ୍ମାବତୀ?
ତମ ମୁହଁର ଅବସ୍ଥା ଦେଖି ମୁଁ କହିପାରେ ସବୁ ଆଉର ନାହାନ୍ତି, ସମସ୍ତଙ୍କ ପାଇଁ ଶୁଭଙ୍କର ନୁହେଁ।
ଏ ପଦ୍ମାବତୀ କିଏ? ବାବା, କାହିଁକି ହସୁଛ?
କେନ୍ଦୁ ବିଲ ଗାଁର ବାଦଲ ସାଥୀ ଏଠିକି ଆସି କେତକୀ ହେଇଯାଇପାରେ, ଆଉ ହେଲା ବି, କିନ୍ତୁ ପଦ୍ମାବତୀ ହେଇନି କି ହେଇ ବି ପାରିବନି। ତେଣୁ ଯୋଉ ଆଶାରେ ସେ ଜୟଦେବ ଗୋସାଇକି ଦୟାକରି ମହାପ୍ରସାଦ ଲଗେଇ ଆସୁଥିଲା, ସେ ଆଶା ତାର ଆଶାରେ ରହିଯିବ, କଦାପି ପୂରଣ ହେଇପାରିବ ନାହିଁ।
ଦୟା ନୁହେଁ ବାବା, ବରଂ କୁହ ସେବା।
ହଁ, ସେବା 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 ସେବା। କାରଣ ବାବା ସବୁବେଳେ ଯାହା ବୁଝେ ବାଁରୁ ବୁଝେ, କିନ୍ତୁ ଯାହା ବୁଝେ ଠିକ ହିଁ ବୁଝେ। ସେଦିନ ତମ ନୃତ୍ୟକୁ ଦେଖି ଜୟଦେବ ଗୋସାଇ ସେଥିରେ ସମର୍ପଣ ଭାବ ନାହିଁ ବୋଲି କହିଥିଲେ, ଆଉ ମୁଁ ବି ତମର ସେବାକୁ ଦେଖି ଅନ୍ୟ ଏକ ବାସନା ବାସ ପାଉଥିଲି। ଅବଶ୍ୟ ମୁଁ ତମର ସମୁଦ୍ର କୂଳରେ କୁଡ଼ିଆ କରି ରହିଥିବା ଜଣେ ଅସ୍ଥିର ବ୍ରାହ୍ମଣକୁ ମାହାରୀ ହେବାକୁ ଯାଉଥିବା ଜଣେ ନାରୀ ଭୁଲିଯିବା ହିଁ ଉଚିତ।
ତମେ ଯାଅ, ତମେ ଯାଅ ବାବା। ଖାଲି ଏତିକି ଜାଣି ରଖ, ଏ ମାଲୁଣୀ ଝିଅ ସଖୀ ମାଧବଙ୍କ ପାଇଁ ବଗିଚାରୁ ଫୁଲ ତୋଳୁଥିଲା ସିନା, କିନ୍ତୁ ତା ମନ ବଗିଚାରୁ ଫୁଲ ତୋଳି ସେଇ ଅସ୍ଥିର ବ୍ରାହ୍ମଣଟିକୁ ପୂଜା କରୁଥିଲା।
ହଁ, ପୂଜା କରିବା କାହାର ଇଚ୍ଛା ନୁହଁ, କିନ୍ତୁ ସବୁ ପୂଜା ଯେ ଫଳ ମିଳେ ଏହାର କିଛି ମାନେ ନାହିଁ।
ବାବା, ଏଇ ମୁହୂର୍ତ୍ତରେ ହୁଏତ ମୁଁ କାନ୍ଦି କାନ୍ଦି ଲୁଟି ଯାଇଥାନ୍ତି, କିନ୍ତୁ ଏ କେତକୀ ଅନ୍ୟ ଧାତୁରେ ଗଢ଼ା, କାରଣ ସବୁବେଳେ ସେ ଜାଣେ ତାର ସୀମା କୋଉଠି। ପଦ୍ମାବତୀ,
ମାନେ
ହଁ, ମୁଁ ତମକୁ ହିଁ ଡାକୁଥିଲି।
ମୁଁ ତ ତମକୁ
ଚିହ୍ନି ପାରିବ ନା କହିଲେ ବି ଚିହ୍ନି ପାରିବ। ମୋ ନାଁ କେତକୀ।
କଣ କାମ ଥିଲା ତମର?
କାମ କିଛି ନଥିଲା, ଖାଲି ଦେଖିବାକୁ ଆସିଥିଲି। ସମୁଦ୍ର କୂଳରେ ବହୁଥିବା ଝଡ଼ଟିକୁ ହଠାତ୍ କିଏ ଅଟକେଇ ଦେଲା?
ଝଡ଼? ଝଡ଼ କାହାକୁ କହୁଛ?
କେନ୍ଦୁବିଲ ଗାଁର ଜୟଦେବ ଗୋସାଇଁ, ସେଇ ପିଲାଟି ବେଳୁ ତାଙ୍କୁ ମୁଁ ଜାଣିଛି। ସତରେ ଝଡ଼ଟି ସବୁବେଳେ ଅଶାନ୍ତ, ସବୁବେଳେ ଅସ୍ଥିର। ନା, ଏ ପୋଥି ସେ ପୋଥି ନୁହେଁ। ତେବେ ହଁ, ଗୋଟିଏ ସାମଞ୍ଜସ୍ୟ ଅଛି। ସେ ପୋଥି ଖାଲି ଥିଲା, ଆଉ ଏ ପୋଥି ବି ଖାଲି ଅଛି। ହୁଏତ ସବୁଦିନ ପାଇଁ ଏମିତି ଖାଲି ରହିଯିବ।
ନା, ସେମିତି କୁହନି। ଏଠି ରହି ରହି କେତେ ଦିନ ହେଇଗଲା ମୁଁ ତାଙ୍କ ଅସ୍ଥିରତାକୁ ଦେଖିଛି। ଯେମିତି କିଛି ପ୍ରକାଶ କରିବାକୁ ଚାହୁଁଛନ୍ତି, ଅଥଚ ପ୍ରକାଶ କରିପାରୁନାହାନ୍ତି। ସମସ୍ତେ ସବୁ କଥା ମୁହଁରେ କହିପାରନ୍ତି ନାହିଁ, ତେଣୁ ଭାବିଲି କି ହୁଏତ ଭାଷା ମାଧ୍ୟମରେ ତାକୁ ପ୍ରକାଶ କରିପାରନ୍ତି। ସେଇଥିପାଇଁ ପ୍ରତିଦିନ ସକାଳେ ସେ ସ୍ନାନ କରିବାକୁ ଗଲା ପରେ ଏଇଠି ଏମିତି ପୋଥି ସଜେଇଛି। ସେ ସ୍ନାନ ସାରି ଆସି ରାଧା ମାଧବଙ୍କ ପୂଜା ସାରି ପୋଥି ପାଖରେ ବସିଯାଆନ୍ତି। ଅନେକ ସମୟ ବସିଲା ପରେ ହଠାତ୍ ଝଡ଼ ଉଠିଗଲେ ଉଠି କୁଆଡ଼େ ଚାଲିଯାଆନ୍ତି।
ଠିକ ଏମିତି ଘଟିଥିଲା। କେନ୍ଦୁବୁଲର 14 ବର୍ଷର ବାଳକ ପାଖ ଏମିତି ଅସ୍ଥିର, ଏମିତି ଚଞ୍ଚଳ ଆଉ ଏମିତି ଅଶାନ୍ତ ଝଡ଼। ତାଙ୍କ ବାପା ଭୋଜଦେବ ଅନେକ ଥର କହିଛନ୍ତି, ଯାହା କିଛି ଭାବୁଛୁ ଏ ପୋଥିରେ ଲେଖିବ, କିନ୍ତୁ ହେଇପାରିଲାନି। ଅସ୍ଥିର ବାଳକଟି ପୋଥି ସବୁକୁ ନେଇ ପ୍ରାଚୀ ନଦୀ ଭିତରକୁ ଫିଙ୍ଗିଦେଲା। ଦୂରରେ ଥାଇ ସଖୀ ବୋଲି ମାଲୁଣୀ ଝିଅଟିଏ ଏ ସବୁ ଦେଖୁଥିଲା। ସେ ଗଲା ପରେ ତାଳପତ୍ର ସବୁ ଗୋଟେଇ ଆଣି ପୋଥି କରି ବାନ୍ଧିଦେଲେ। ଏତେ ବର୍ଷ ପରେ ଏ ପୋଥି ସବୁ ଏବେ ବି ତା ପାଖରେ ସାଇତା ହେଇ ରହିଛି। ପଦ୍ମାବତୀ, ଏ ପୋଥି ବି ସେମିତି ଖାଲି ରହିଛି। ହୁଏତ ଦିନେ ସମୁଦ୍ରକୁ ଫିଙ୍ଗା ହେଇଯିବ। ବୃଥା ଚେଷ୍ଟା, ସବୁ ବୃଥା ଚେଷ୍ଟା।
ତମେ କଣ ମୋ ସ୍ୱାମୀଙ୍କୁ ଏଠି ଅଭିଶାପ ଦେବାକୁ ଆସିଛ?
ସ୍ୱାମୀ ଜୟଦେବ ଗୋସାଇଁ ପୁଣି ତମର ସ୍ୱାମୀ, ଯାହାର କପାଳରେ ସିନ୍ଦୁର ନାହିଁ, ସୀମନ୍ତରେ ସିନ୍ଦୁର ନାହିଁ, ସେ ପୁଣି ସ୍ତ୍ରୀ ବୋଲି ଦାବି କରୁଛି।
ଶୁଣ, ଯାହା ଯାହା ଥିଲେ ଗୋଟେ ବିବାହିତ ସ୍ତ୍ରୀ ବୋଲି ପ୍ରମାଣିତ ହୁଏ, ସେ ସବୁ ପ୍ରତୀକ। ଦେଶ, କାଳ, ପାତ୍ର ହିସାବରେ ସେ ପ୍ରତୀକ ବଦଳି ଯାଇପାରେ, କିନ୍ତୁ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ କୌଣସି ପ୍ରତୀକର ଆବଶ୍ୟକତା ନାହିଁ।
ଗୋଟାଏ ଅଶାନ୍ତ ଝଡ଼କୁ କୌଣସି ସମ୍ପର୍କରେ ବାନ୍ଧି ରଖି ହୁଏନି ପଦ୍ମାବତୀ।
ଠିକ କଥା, ବାନ୍ଧି ରଖି ହୁଏନି, କିନ୍ତୁ ବିନା ବନ୍ଧନରେ ବି ସେ ଅଶାନ୍ତ ଝଡ଼କୁ ଶାନ୍ତ କରାଯାଇପାରିବ।
ହୁଏନି, ହୁଏନି ପଦ୍ମାବତୀ। ପ୍ରୀତିର ପଣସରେ ସେ ଅଶାନ୍ତ ପବନକୁ ବାନ୍ଧି ରଖି ହୁଏନି।
ଯଥେଷ୍ଟ ଇଚ୍ଛା ଶକ୍ତି ଥିଲେ ସେ ପଣସ
ଜୟ ଜୟ, ତମକୁ ମୋର ଗୋଟେ କଥା କହିବାର ଅଛି।
କଣ କହୁନ?
ମୁଁ ଆଜି ଗ୍ରାମକୁ ଫେରିଛି।
କାହିଁକି ଯିବ? ବେଶ ତ କଟି ଯାଉଥିଲା ଏଠି କିଛି ଦିନ।
ତମ ପାଇଁ ସିନା ବେଶ କଟି ଯାଉଥିଲା ବନ୍ଧୁ, ହେଲେ ମୋର ବା ଚିନ୍ତା ବଢି ଯାଉଥିଲା।
କାହିଁକି?
କାହିଁକି ବନ୍ଧୁ, ତମେ କେବେ ଚିନ୍ତା କରୁଛ କି ଚୁଲି ଉପରକୁ ହାଣ୍ଡି କେମିତି ଯାଉଛି? ନା କେବେ ଚିନ୍ତା କରୁଛ ତମ ପାଇଁ ଯୋଉ ସବୁ ସୁନ୍ଦର ଭୋଜନ ମାନ ପ୍ରସ୍ତୁତ ହଉଛି, ଆଉ ପଦ୍ମାବତୀ ତାକୁ ଆଣିକି ତମ ପାଖରେ ପରସି ଦେଇ ଯାଉଛନ୍ତି, ତା ଖର୍ଚ୍ଚଟା କୋଉଠୁ କେମିତି ଆସୁଛି?
ଖର୍ଚ୍ଚ ମାନେ?
ହେଇ, ତମେ ତ ତମ ନିଜ ଚିନ୍ତାରେ ବିଭୋର ହେଇଯାଅ, ଆଉ ତମ ଚିନ୍ତା ଯେ କଣ ସେ ଏଯାଏଁ ମୁଁ ବୁଝିପାରିବି। ହେଲେ ବାମଦେବଙ୍କ ପାଖରୁ ପଚାରି ବୁଝିଛି ଯେ ପଦ୍ମାବତୀ ଆସିବା ପୂର୍ବରୁ ସିଏ ମହାପ୍ରସାଦ ଆଣି ଯୋଗେଇ ଦେଇ ଯାଉଛି। ହେଲେ ତମେ ତାକୁ ବି ପଚାରିନ ଏ ମହାପ୍ରସାଦଟା କୋଉଠୁ ଆସୁଛି, କିଏ ଦଉଛି, କାହିଁକି ଦଉଛି, କଣ ପାଇଁ ଦଉଛି।
ପଚାରିବା ଦରକାର?
ଏଇ ଶୁଣ, ଏ ମହାଶୟଙ୍କ କଥା ଶୁଣ। ଏ ମହାଶୟ ଏଯାଏଁ ଜାଣିବାକୁ ଚାହିଁଲେ ଯେ କେତେ ଧାନରେ କେତେ ଚାଉଳ ହଉଛି। ଅବଶ୍ୟ ହାଣ୍ଡି ମଝିରେ ଫୁଟୁଥିବା ଭାତ ଟିକେ ଦେଲେ ଜାଣିପାରେ କି କଡ଼ ଚାଉଳଟା ଭାତ ହେଲା କି ନାହିଁ।
ପରାଶର,
ଆଚ୍ଛା, ସେ କଥା ନହେଲା ନାହିଁ, ହେଲେ ପଦ୍ମାବତୀଙ୍କ ହାତ ତ ତମେ ପ୍ରତ୍ୟେକ ଦିନ ଦେଖୁଛ।
ହଁ, ଦେଖୁଛି।
କଣ ଦେଖୁଛ?
ଚମ୍ପା କଢ଼ ପରି ଆଙ୍ଗୁଠି, ପରିଷ୍କାର ନଖ ପଙ୍କ୍ତି, ପାନପତ୍ର ପରି ହାତ ପାପୁଲି, ଆଉ ଲତା ପରି ବାହୁ। ପରାଶର, ହସୁଛ କାହିଁକି?
ବନ୍ଧୁ, ହସୁଛି ଏଇଥିପାଇଁ କି ତମ ଆଖି ଥାଇ ବି ତମେ ଅନ୍ଧ। ଆଖି ଥିଲେ ତମେ ନିଶ୍ଚୟ ଦେଖିପାରିଥାନ୍ତ ପଦ୍ମାବତୀଙ୍କ ହାତରୁ ଗୋଟି ଗୋଟି କରି ଅଳଙ୍କାର କୁଆଡେ ଉଭା ହେଇଯାଉଛି। ଆଉ ଆଖି ଥିଲେ ଏକଥା ବି ଦେଖିପାରିଥାନ୍ତ ସେ ବାଉଆଟି କେମିତି ମଝିରେ ମଝିରେ ଡାଲି, ଚାଉଳ, ପରିବା ଏସବୁ କିଣି ଆଣି ଯୋଗେଇ ଦେଇ ଯାଉଛି।
ବୁଝିଲି।
କଣ ବୁଝିଲ?
ପଦ୍ମାବତୀ ନିଜ ହାତର ଅଳଙ୍କାର ବିକ୍ରି କରି ସେଇଥିରୁ ଆମର ଉଦର ପୂରଣ କରୁଛନ୍ତି।
ତମେ କଣ ଚାହଁ? ତାଙ୍କ ହାତରୁ ସର୍ବଶେଷ ଅଳଙ୍କାରଟି ବି ଚାଲିଗଲେ। ଆଖି ବୁଜିକିରି କଣ ଭାବୁଛ?
ଆଖି ବୁଜି କଳ୍ପନା କରିବାକୁ ଚେଷ୍ଟା କର।
କଣ?
ସବୁ ଅଳଙ୍କାର ଚାଲିଗଲେ ସେ କେମିତି ଦେଖାଯିବ?
ଦେଖିପାରିଲ?
ଦେଖିପାରୁଛି, ସ୍ପଷ୍ଟ ଦେଖିପାରୁଛି।
କଣ ଦେଖିପାରୁଛ?
ନିରାଭରଣା, ତନ୍ୱୀ, କୋମଳାଙ୍ଗୀ, ନବ ଯୌବନା ଏକ ପ୍ରତିମା।
ହଉ ଥାଉ, ଦେଖା ସେତିକି ଥାଉ, ଏଥର ଆଖି ଖୋଲ। ବନ୍ଧୁ, ମୁଁ କିନ୍ତୁ ଏପରି ଏକ ରିକ୍ତା ନିରଭରଣାକୁ ଦେଖିବାକୁ ଚାହେଁ। ସର୍ବ ଅଳଙ୍କାର ଭୂଷିତା ନାରୀଟିଏ ମୁଁ ଦେଖିବାକୁ ଚାହେଁ। ଛାଡ଼, ଯାହା ଯାଇଛି ସିଏ ତ ଆଉ ଫେରିକି ଆସିବନି। ହେଲେ ଏଇ ଯିବାର ବାଟଟା ବନ୍ଦ କରିବାକୁ ହେଲେ ମତେ ଗ୍ରାମକୁ ଯିବାକୁ ପଡିବ। ଇଏ ବର୍ଷା ଜଳ ଆସିବା ଉପରେ ଆକାଶରେ ମେଘମାଳ ମାନେ ବେଳେ ବେଳେ ଦେଖାଯାଉଛନ୍ତି। ଧାନ ଅମଳ ସରିଛି ସିନା, ହେଲେ ଚାଉଳ ହେଇନି କି ମୁଗ ବିରି ବି ଉଠିନି। ତ ଏସବୁକୁ ସଂଗ୍ରହ କରିବାକୁ ମତେ ପାଖାପାଖି ମାସେ ଖଣ୍ଡେ ସମୟ ଲାଗିଯାଇପାରେ।
ତୁମ କଥା ଶୁଣି ସାରିଲା ପରେ ମତେ ଲାଗୁଛି ତୁମକୁ ଗ୍ରାମକୁ ଯିବା ଉଚିତ।
କିନ୍ତୁ ଯିବା ପୂର୍ବରୁ ତମକୁ ଗୋଟେ ଅନୁରୋଧ କରିକି ଯିବି ବନ୍ଧୁ। ଏଇଠି ଫେରି ଆସିକି ମୁଁ ଯେମିତି ପଦ୍ମାବତୀଙ୍କ କପାଳରେ ସିନ୍ଦୁର ଦେଖିପାରେ। ବନ୍ଧୁ, ଅନେକ ଲୁଚକାଳି ଖେଳ ସରିଲାଣି, ଏବେ ଟିକେ ବାସ୍ତବତା ପ୍ରତି ଧ୍ୟାନ ଦିଅ।
ଆଜି ଦିନ ସାରା ମେଘ। ହୁଏତ ଯେ
ଏମିତି ଜଳ ଆଣିବାକୁ ଯାଅ।
ସମୁଦ୍ରରେ ଅଗାଧ ଜଳ, କିନ୍ତୁ ବ୍ୟବହାରରେ ଲାଗେନି, ତୃଷ୍ଣା ମେଣ୍ଟେଇ ପାରେନି।
ଠିକ କହିଛ, ଅଗାଧ ଜଳ, କିନ୍ତୁ ବ୍ୟବହାରରେ ଲାଗେ, ତୃଷ୍ଣା ମେଣ୍ଟେଇ ପାରେ। ସେଥିପାଇଁ ମଧୁର ଜଳର ଆବଶ୍ୟକ। କିନ୍ତୁ ପଦ୍ମାବତୀ, ମୁଁ ବି ତ ତୃଷାର୍ତ୍ତ। ସେ ମଧୁର ଜଳର ସନ୍ଧାନ ମୁଁ କାହିଁକି ପାଉନାହିଁ?
ପାଇଛନ୍ତି ହୁଏତ, କିନ୍ତୁ ସେଇ ମଧୁର ଜଳ ପାନ କରିବାର ଆବଶ୍ୟକ ଆପଣ ଉପଲବ୍ଧି କରିନାହାନ୍ତି। ମୁଁ ଯାଉଛି ଆଜ୍ଞା, ଯେକୌଣସି ମୁହୂର୍ତ୍ତରେ ବର୍ଷା ଆସିପାରେ। ମୁଁ ଯାଉଛି।
ପଦ୍ମାବତୀ କହିଗଲେ ହୁଏତ ପାଇଛନ୍ତି, ହୁଏତ କଣ ପାଇଛି ମୁଁ? ଏ ହୁଏତ ମାନଙ୍କୁ କେତେ ଦିନ ସ୍କନ୍ଧରେ ବହନ କରି ଚାଲିଥିବି। ହେ ମେଘ ମେଦୁର ଆକାଶ, ହେ ବର୍ଷା ଜଳ ବହନ କରୁଥିବା ବାଦଲ ଶ୍ରେଣୀ, ହେ ମେଘର ଦୁନ୍ଦୁଭି, ହେ ବର୍ଷା ମୁଖର ଅପରାହ୍ନ, ମତେ କିଛି ଭାଷା ଦିଅ, ଦିଅ କିଛି ଶବ୍ଦ, ସ୍ୱର, ସଙ୍ଗୀତ। ଅନ୍ତର ଭିତରୁ ଉଚ୍ଚାରିତ ହେଉଥିବା ଅନେକ କିଛି ଉଚ୍ଛ୍ୱାସରେ ପ୍ଲାବିତ କର ମୋର କବି ପ୍ରାଣ। ମତେ ବଞ୍ଚାଅ, ମତେ ମୁକ୍ତ କର, ମତେ ମୁକ୍ତ କର। ଆସନ୍ନ ବୃଷ୍ଟି, ଘଡ଼ଘଡ଼ି ଆଉ ବିଜୁଳିର ମହୋତ୍ସବ। ଅଭିସାରିକା ରାଧା କୃଷ୍ଣ ମିଳନ ପାଇଁ କୁଞ୍ଜକୁ ବାହାରି ପଡ଼ିଲେ। ମନରେ ଉଦ୍ବେଗ, ପ୍ରିୟ ମିଳନ ପାଇଁ ମନ ଚଞ୍ଚଳ। ନୂପୁର ବଜେଇ ବର୍ଷା ଆସିଲା, ଟୁପଟାପ ଟୁପଟାପ, ରୁଣୁ ଝୁଣୁ ରୁଣୁ ଝୁଣୁ।
ମେଘୈର୍ମେଦୁରମମ୍ବରं वनभुवः ଶ୍ୟାମାସ୍ତମାଳଦ୍ରୁମୈ। वनभुवः ଶ୍ୟାମାସ୍ତମାଳ ଦ୍ରୁମୈର୍ନକ୍ତम्। ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହଂ ପ୍ରାପୟ। ଇତ୍ଥं ନନ୍ଦନିଦେଶତଃ ସଳିତୟୋ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମम्। ରାଧା ମାଧବୟୋ ଜୟନ୍ତୀ ଯମୁନା
ପାଇଛି, ପାଇଛି ପଦ୍ମାବତୀ। ରୁଦ୍ରଙ୍କର କମି ଯାଇଛି, କାମନା ଆରମ୍ଭ ହେଇଯାଇଛି। ସେ କେବଳ ସମ୍ଭବ ହେଇଛି ତୁମ ପାଇଁ। ତୁମେ ସାଧନା ମୋର ସହପାଠୀ, ସାଧନା ସଙ୍ଗିନୀ, ତୁମେ ମୋର କବିତା।
वाग्देवता चरित चित्रित चित्त सद्मा पद्मावती चरण चारण चक्रवर्ती श्री वासुदेव रतिकेळिकथ समेत नेतं करोति जय देव कविः प्रबन्धम्। जय जय देव हरे।
ଦିନମଣି ମଣ୍ଡଳ ମଣ୍ଡଳ ଭବମଣ୍ଡଳ ମୁନି ଜନ ମାନସ ହଂସ।
जय जय देव हरे हरे हरे। जय जय देव हरे हरे हरे। जय जय देव हरे।
ମା, ମୋତେ ଗୀତ ଦିଅ।
ଦେବୀ, ଆଗ କହ, ଏ ଗୀତ ତୁ କୋଉଠୁ ଶିଖିଲୁ?
ଜଜ୍ ମାଇ ଲୋକ ମତେ ଏ ଗୀତ ଶିଖେଇଦେଲେ। 7-8 ଦିନ ହେଲା ଏଇ ଗୀତ ମୋ ଦିଦି ବାପା ଆଉ ମୁଁ ଗାଇ ଗାଇ ଭିକ ମାଗୁଛୁ। ଯେ ଗୀତ ଶୁଣୁଛି ସେ ଘରେ ଠିଆ ହେଇଯାଉଛି। ସେ କହିଛନ୍ତି ତାଙ୍କ ପାଖକୁ ଗଲେ ଆହୁରି ଗୀତ ଶିଖେଇଦେବେ।
ସେମାନଙ୍କୁ ଶୀଘ୍ର ବିଦା କର କେତେ କେତେ, ଏଠି ଠିଆ ହେଇ ରହିଲେ ତାଙ୍କ ପେଟ ପୁରିବନି ଯେ।
ଗୀତଟି ଶୁଣିଛ?
ଶୁଣିଛି।
କେତେ ଗୀତ ଶୁଣିଲି, ଶିଖିଲି, ଗୀତ ଛନ୍ଦରେ ବି ନାଚିଲି, କିନ୍ତୁ ଏମିତି ପ୍ରାଣ ଛୁଆଁ ଗୀତ ଆଜି ପ୍ରଥମ ଥର ପାଇଁ ଶୁଣୁଛି।
ଯିଏ ପ୍ରାଣର ସବୁ ରସକୁ ନିଗାଡ଼ି ଦେଇ ଏ ଗୀତକୁ ରଚନା କରିଛି, ସେ ଅନ୍ୟ ପ୍ରାଣକୁ ନ ଛୁଇଁ କୁଆଡ଼େ ଯିବ?
ମା,
ଏଥିରେ କେତେ ଅଛି ମୁଁ ଜାଣିନି, ହେଲେ ତୋ ଗୀତ ଶୁଣିଲା ପରେ ତତେ ସବୁ ଦେଇଦେବାକୁ ଇଚ୍ଛା ହଉଛି।
ଜୟ ଜୟ ଦେବ ଲଳିତା ଲବଙ୍ଗ ଲତା ପରିଶୀଳ କୋମଳ ମଳୟ ସମୀରେ ଲଳିତା ଲବଙ୍ଗ ଲତା ପରିଶୀଳ।
ଆଜି ପାଇଁ
ତୃତୀୟ ପ୍ରବନ୍ଧ ଶେଷ ହେଲା ଆର୍ଯ୍ୟ। ବାহ, ତୃତୀୟ ପ୍ରବନ୍ଧ ନିଜ ଭଣିକା ଖୁବ ସୁନ୍ଦର ହେଇଛି। ବସନ୍ତର ବର୍ଣ୍ଣନା ଅତି ଜୀବନ୍ତ ହେଇଛି।
ପଦ୍ମା, ଏ କୁଡ଼ିଆକୁ ସବୁ ଋତୁ ଆସିଛନ୍ତି, ଚାଲି ଯାଇଛନ୍ତି। ମୁଁ ବର୍ଷାରେ ଭିଜିଛି, ଶୀତରେ ଥରିଛି, ବୈଶାଖରେ ସିଝିଛି, କିନ୍ତୁ ବସନ୍ତର ହିଲ୍ଲୋଳ ତୁମେ ଆସିବା ପର୍ଯ୍ୟନ୍ତ ମତେ ସ୍ପର୍ଶ କରିନଥିଲା। ତୁମେ ଆସିଲ, ତୁମ ପାଦର ନୁପୁରରେ ଛନ୍ଦ ଆସିଲା, ତମ କଥାରେ ମୃଦଙ୍ଗ ଆସିଲା, ତମ ଦୁଇ ଆଖିରେ ବୃନ୍ଦାବନରେ ମୁଁ ମଧୁବନର ଛବି ଦେଖିଲି, ତୁମ ଦୁଇ ଓଠରେ ଯମୁନାର ଦୁଇ କୂଳ ଦେଖିଲି। ତୁମେ ମତେ ଧନ୍ୟ କଲ ପଦ୍ମାବତୀ। ବର୍ଷ ବର୍ଷ ଧରି ଅନ୍ତର ଭିତର ସୃଜନର ଯେଉଁ ବେଣୁ ବାଜୁଥିଲା, ତାକୁ ତୁମେ ବାହାରକୁ ନେଇ ଆସିଲ। ତୁମେ ମତେ ଧନ୍ୟ କଲ ପଦ୍ମା। ରାଧା ମାଧବଙ୍କର ଏ ଯୋଉ ପ୍ରେମଲୀଳା ମୁଁ ପ୍ରକାଶ କରିବାକୁ ଯାଉଛି, ପ୍ରବନ୍ଧ ପରେ ପ୍ରବନ୍ଧ, ସର୍ଗ ପରେ ସର୍ଗ, ଏଇ ତାଳପତ୍ର ପୋଥି ଭିତରେ ଲିପିବଦ୍ଧ ହେଇ ରହୁ।
ଆପଣ ମତେ କହୁଥିଲେ ଆର୍ଯ୍ୟ, ଆପଣଙ୍କ ଅନ୍ତର ବହ୍ନିମାଲା ହେଇ ଜଳୁଛି, ସେଥିରେ ଇନ୍ଧନ ସଂଯୋଗ କରିବାକୁ ମତେ ବାରଣ କଲେ। ମୁଁ କିନ୍ତୁ ଚାହୁଁଥିଲି ସେ ବହ୍ନି ଆହୁରି ଦେଦୀପ୍ୟମାନ ହଉ, ଅନ୍ତର ଭିତରୁ ଲେଲିହାନ ଶିଖା ବାହାରକୁ ବାହାରି ନିଜକୁ ପ୍ରକାଶ କରୁ। ସେ ଅଗ୍ନି ଉତ୍ତାପ ଦଉ, ଆଲୋକ। ଆଜି ମୋର ସବୁ ସ୍ୱପ୍ନ ସାର୍ଥକ ହେଇଛି ଆର୍ଯ୍ୟ।
ପରାଶର, ଆସ ଆସ ବନ୍ଧୁ।
ଆସିଛି ତ, ହେଲେ ଯିବା ପୂର୍ବରୁ ତମକୁ କହିକି ଯାଇଥିଲି କି ଫେରି ଆସିକି ମୁଁ କେମିତି ପଦ୍ମାବତୀଙ୍କ କପାଳରେ ସିନ୍ଦୁର ଦେଖିପାରେ। ଆଉ ଆଜି ଦେଖିଲି କପାଳରେ ସିନ୍ଦୁର, ପାଦରେ ଅଳତା, ଦେଖିଲି ଗୋଟାଏ ନବବଧୂର ପରିପୂର୍ଣ୍ଣ ରୂପ।